ମୋର କବିତା ଦେଶ ଭାବ। ଆସ, ଟିକେ ରୁହ, ଘଡ଼ିଏ ବସିବା ଏ ଗଛ ଛାଇରେ, ଦେଶ କଥା ଭାବିବା। ଆମ ଦେଶ ସତରେ ନିରୀହ, ନିର୍ଦ୍ଦୋଷ, କେବେ ବି ହାତ ଉଠାଇନି କାହା ଉପରକୁ। କ'ଣ ପାଇଁ ତା ଉପରକୁ ଏତେ ଗ୍ରିନେଡ୍, ଗାଳି, ରାଗ, ଦ୍ୱେଷ? ସେ ତ ଚିରକାଳ ସକଳ ମଙ୍ଗଳ ପାଇଁ ପ୍ରାର୍ଥନା ମୁଦ୍ରାରେ। କି ପାଇଁ ସେ ବାରମ୍ବାର ସ୍ନାନ କରୁଛି ଆପଣା ରକ୍ତରେ? ବାହାରେ ଯେତିକି ଶତ୍ରୁ, ତାଠୁ କାହିଁ କେତେ ଗୁଣ ଭିତରେ ଅନେକ ତ ପ୍ରେମୀ ପୋଷାକରେ। ଅତୀତର ଅପମାନକୁ କ'ଣ ଆପଣେଇ ପାରିବା? ଦେହର ରକ୍ତ ଛିଟାକୁ ଧୋଇଦେବା, ଦେହର ରକ୍ତ ଛିଟାକୁ ଧୋଇଦେବା ନା ଚିତ୍ରବୋଧରେ ତାକୁ ପିନ୍ଧି ଚାଲିଥିବା? ଆମ ରକ୍ତ କ'ଣ ଏତେ ଥଣ୍ଡା ଯେ ଯେଉଁମାନେ ରକ୍ତ ବୁହାଇଥିଲେ, ଆମ ତାଳପତ୍ର ଜାତକକୁ ପାଦରେ ମକଚି ବିବର୍ଣ୍ଣ ଶବ୍ଦହୀନ କରିଦେଇଥିଲେ, ସେମାନଙ୍କୁ ଗଳାରେ ଲଗାଇ ସମୟର ସେହି ପୃଷ୍ଠାଗୁଡ଼ିକୁ ନିଜର ପ୍ରେମ ସମ୍ପଦ ବୋଲି ସ୍ୱୀକାର କରିବା? ଏକଥା ସତ, ଏକଥା ସତ, ଅତୀତକୁ ଆଉ ଆକାର ଦେଇହେବନି, ଅତୀତକୁ ଆଉ ଆକାର ଦେଇହେବନି। ତା ବୋଲି କ'ଣ ସେଇ ଅତୀତର ଅନ୍ଧାରରେ ଭବିଷ୍ୟତ ନିର୍ମାଣିବା? ଯାହାକୁ ଆମେ ଠାକୁର_ଭାବି_ପୂଜା_କରିଥିଲେ, ତାକୁ_ନେଇ_ପାହାଚ_ତଳର_ପାଦପୋଛା_କରାଗଲା। ଏବେ ସେ ଆମ ସହ ବସୁଛି ପଙ୍ଗତରେ, ଏବେ ସେ ଆମ ସହ ବସୁଛି ପଙ୍ଗତରେ, ବିଜୟ ଠାଣିରେ। ମୁଣିରେ ତା ବିଷଗୁଳା, ମୁଣିରେ ତା ବିଷଗୁଳା। ତା ସହ ବସିବା ନା ତାକୁ ବିଦା କରିଦେବା? ସହିବାର ସୀମା ଆଉ କେତେ ବଢ଼ିପାରିବ? ସହିବାର ସୀମା ଆଉ କେତେ ବଢ଼ିପାରିବ? ସବୁଜିମା ବାହାନାରେ କ'ଣ ବାଳୁଙ୍ଗାକୁ ସାର ପାଣି ଦେବା ନା ଉପାଡ଼ି ଦେବା? ଏମିତି ଅନେକ ପ୍ରଶ୍ନ, ଅନେକ ଅନେକ ଆମ କୁଟୁମ୍ବ ଲୋକ ଭୟରେ ବି କି କି ସ୍ୱାର୍ଥରେ, ହୁଏତ ବିମୂଢ଼ତାରେ ଆମ ସହ ଫେଣ୍ଟି ଦେଉଛନ୍ତି, ଆମ ସହ ଫେଣ୍ଟି ହେଉଛନ୍ତି। ଯେତେ ଯାହା କର ପଛେ, ଯେତେ ଯାହା କର ପଛେ, କ୍ଷୀର କ'ଣ କେବେ ମିଶି ପାରିଲାଣି ପାଣିରେ? ଏମିତି ଛୋଟ ଛୋଟ ଅତି ସରଳ କଥା ଉଙ୍କି ମାରୁଛି ମନରେ। ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ। ଇଚ୍ଛା ହୁଏ ଇତିହାସ ବହିରୁ ଗୁଡ଼େ ପୃଷ୍ଠା ଚିହ୍ନବର୍ଣ୍ଣ ସବୁକୁ ଧ୍ୱଂସ କରିଦେବାକୁ। ଦେଶପ୍ରେମ ଅତି ସରଳ, ତାକୁ ଏତେ ତତ୍ତ୍ୱ ଫତ୍ୱରେ ଜଟଳ କରନି। ମୁଁ ବୁଝେ ଏତିକି, ତୁମ କଥା କୁହ। ମିଛ ମୋହ ମାୟାର ସୁଅରେ ତ ଭାସୁଛେ। ଘଡ଼ିଏ ଏଇଠି ଦେଶ କଥା ବସି ଭାବିଲେ ମନ ଉଶ୍ୱାସ ଲାଗୁଛି। ମୋ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ପାଖରେ ଅଛି କି ନା ମୁଁ ଜାଣିନି, ପ୍ରକାଶିଲେ କିନ୍ତୁ ହାଲକା ଲାଗୁଛି। ଆମ ଦେଶ କ'ଣ ଭୂଗୋଳ କେବଳ? ଆମ ଦେଶ କ'ଣ ଭୂଗୋଳ କେବଳ? ଜମା ନୁହେଁ, ଭାବଟିଏ। ଆମ ଦେଶ କ'ଣ ମାନଚିତ୍ରରେ ବିଶେଷ ରଙ୍ଗର ଚିତ୍ରଟିଏ? ମୋଟେ ନୁହେଁ, ଚେତନାଟିଏ, ଗୋଟେ ଶାଶ୍ୱତ ଦର୍ପଣ, ଗୋଟେ ଶାଶ୍ୱତ ଦର୍ପଣ, ଯେଉଁଥିରେ ସମୟ ମୁହଁ ଦେଖି ନିଜକୁ ସଜାଡ଼ୁଥାଏ। ଆସ ଘଡ଼ିଏ ବସିବା, ଆସ ଘଡ଼ିଏ ବସିବା, ସେଇ ଦେଶ କଥା ଭାବିବା। କ'ଣ କରିବା ନ କରିବା ପର କଥା, କ'ଣ କରିପାରିବା ନ କରିପାରିବା ବଡ଼ କଥା, ପର କଥା। ବଡ଼ କଥା ହେବ ଟିକେ ବସି ଭାବି ତ ପାରିବା। ଆମେ ଟିକେ ବସି ଦେଶ କଥା ଭାବି ତ ପାରିବା।